ଶୁଣିଲେନି ପଞ୍ଚାୟତ ଲୋକପ୍ରତିନିଧି। ଦୀର୍ଘଦିନ ଅନୁରୋଧ କରି ଝୁରି ଝୁରି ଚାଲିଗଲା ଦିବ୍ୟାଙ୍ଗ ଅଦେଇତ ମଲ୍ଲିକଙ୍କ ଜୀବନ। ଅଦେଇତ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ଜଣେ ଦିବ୍ୟାଙ୍ଗ, ଯାହାଙ୍କ ବିଷୟରେ ପୂର୍ବରୁ ବି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ସହାୟତା ପାଇଁ କାକୁତି ମିନତୀ ହୋଇ ଆମ ମାଧ୍ୟମରେ ସରକାରଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ ଅଦେଇତ। କିନ୍ତୁ ସରକାରୀ ଯୋଜନା ପହଞ୍ଚିବା ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ଅଦେଇତ। ଦୀର୍ଘ ବର୍ଷ ଧରି ରୋଗ ଶଯ୍ୟାରେ ପଡ଼ି ରହି ସରକାରଙ୍କ ସାହାଯ୍ୟ ପରେ ସୁସ୍ଥ ହୋଇ ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବେ ବୋଲି ସ୍ୱପ୍ନ ଦେଖିଥିଲେ ଅଦେଇତ। ଏବେ ନିଜର ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ମୋତେ ତ କିଛି ମାନେ ସାହାଯ୍ୟ ସହମତ ତ ଆବଲ୍ୟରେ ମୋତେ କିଛି ମିଳୁନି। କାହିଁ ମୋତେ କେହି ସାହାଯ୍ୟ ସହମତ କରୁନାହାନ୍ତି। ତାପରେ ମୁଁ ପୁଅଟି ପେଟ ଫମ୍ପେଇ ଦେଲା, ଝାଡ଼ା ପରିସ୍ରା ବନ୍ଦ ହେଇଗଲା। ତାକୁ ଆମେ ନେଇକି ଗଲୁ ଟାଉନ, ଟାଉନ ଫେରେଇ ଦେଲା। ନେଇକି ଗଲୁ କଟକ। କଟକରୁ ସେ 2-3 ଦିନ ରହିବା ପରେ ସିଏ ବି ଫେରେଇ ଦେଲେ। ଆଣିକି ଘରେ ଆସିକି ରଖିଲୁ। ଘରେ ରଖିବା ପରେ ତା'ର 4-5 ଦିନ ପଡ଼ିବା ପରେ ସେ ପିଲାଟି ବି ନଷ୍ଟ ହେଇଗଲା। ଛୋଟ ମୋଟ ପୁଅଟି ହେଲେ କ'ଣ ହେବ? ମୁଁ ଆସିକି ତା'ର ମୁହଁ ଚାହିଁକି ଦିନ ନେଉଥିଲି। ଆଉ ଯାହା ମୋ ଦୁଃଖ ମୋ ଭାଗ୍ୟରେ, କିନ୍ତୁ କେହି ଆଉ ପ୍ରଶାସନ କେହି ଆଉ ମୋତେ ଆଉ ସାହାଯ୍ୟ କେହି କିଛି କଲେନି। କିନ୍ତୁ ପାଣି କୋଇଲି ଟିମ୍ର କିଏ ଏମିତି ଆସିଥିଲେ, ଏମିତି 4 5 10 12 ଜଣ କି ଏମିତି ଆସିକି ମୋତେ ଆଗରୁ ଥରେ ସେମିତି ସାହାଯ୍ୟ କରିଥିଲେ। ତାପରେ ଫେରେ କାଲି ଆସିକି ମୋତେ ସାହାଯ୍ୟ ସହମତ କ'ଣ ଦେଇକି ଯାଇଛନ୍ତି କିଛି। ଫେରେ ଆଉ ମୁଁ ଆଉ କ'ଣ କହିବି? ପୁଅ ଟିକେ ହରେଇକି ମୁଁ ଏଇକ୍ଷିଣା ବସିଛି। ବୁଢ଼ା ବୁଢ଼ୀ ଦୁଇ ଜଣ ଆମର ବଡ଼ ଦାଣ୍ଡରେ ବସିଲା ଭଳିଆ ବସିଛୁ। ଆଉ କ'ଣ ଆଉ କହିବି ଆଉ ଆପଣଙ୍କୁ? ଆଉ କହିକି ଆଉ ମୁଁ ଆଉ କ'ଣ କରିବି? ସରପଞ୍ଚ ତ ମୋ ଘର ପାଖରେ ହେଇକି ସିଏ ବି ଶୁଣିଲେନି। ପଞ୍ଚାୟତରେ କେହି ଲୋକ ବି ମାନେ ମୋତେ ଏମିତି ମାନେ ସାହାଯ୍ୟ ସହମତ ବି କି ମୋ ଦୁଆର ଆସିକି ଟିକେ ଆହା ବୋଲି ବି କେହି କେହି ପଦେ ବି କହିଲେ ନାହିଁ। ଛୋଟ ହେଉ, ନେଙ୍ଗଡ଼ା ହେଉ, ସେ ଯାହା ହେଉ, ସେ ଘରେ ଦୁଆର ମୁହଁରେ ବସିଥିଲା। ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରିଛି, ସମସ୍ତଙ୍କ ପାଖକୁ ଯାଇଛି, କଲେକ୍ଟର କତିରୁ, BDO କତିରୁ, କୋରେଇ ଫୋରେଇ ମାନେ ସବୁଆଡ଼େ ମୁଁ ବୁଲିକି ମାନେ ନେତା ଫେତା ମାନେ ସମସ୍ତଙ୍କୁ କହିଛି। କହିବା ପରେ କେହି ବି ଶୁଣିଲେନି ମୋ ଛୁଆଟି କଥା। ମୁଁ ଯେଉଁ କଷ୍ଟରେ ମାନେ ଛୁଆଟିକି ହରେଇକି ମାନେ ଏଇକ୍ଷିଣା ବଡ଼ ଦାଣ୍ଡରେ ବସିଛି, କ'ଣ କହିମି ଆଉ? ଏଇଭଳି ପ୍ରକାର କହିକି ମୁଁ ଆଉ ଏତେ ଇଏ କରିପାରୁନି ନିଜକୁ। ସରକାର ସାହାଯ୍ୟ ମୋତେ କିଛି ବି ମିଳୁନି, କିଛି ବି ମାନେ ମିଳୁନି। ମୁଁ ସମସ୍ତଙ୍କୁ ମାନେ ଆପତ୍ତି କରିକି ବହୁତ ମାନେ ସମସ୍ତଙ୍କ ପାଖକୁ ଯାଇ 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 ମୁଁ ସେ ପୁଅ ଥିଲାବେଳକୁ ଯାଇଛି, ସବୁ ପୁଅକୁ ନେଇକି ଯାଇଛି, ସବୁ ମାନେ ବୁଲିକି ଆସିଛି। ପଞ୍ଚାୟତ ଅଫିସ୍ ଗଲାବେଳକୁ ତାଲା ପଡ଼ିଛି। ମାନେ ବହୁତ ମାନେ ଇଏ କରିକି ଆଉ କ'ଣ କରିବି? ବହୁତ ଦିନମାନ ବସିକି ରହିମି ପଞ୍ଚାୟତ ଅଫିସରେ, ଦେଖିଲା ବେଳକୁ ସରପଞ୍ଚ ଦେଖା ବି ସେଇଠି ମିଳିବନି।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସଂଯୁକ୍ତା ମଳିକ।
କ'ଣ କହିବେ ଏଇ ଯୋଉ ରବୀନ୍ଦ୍ର ମଳିକ ପୁଅ ଅବସ୍ଥା?
ରବୀନ୍ଦ୍ର ମଳିକ ପୁଅ 30 ବର୍ଷ ହେଲା ପଡ଼ିଥିଲା। କେହି ଟିକେ ଆମକୁ ପଞ୍ଚାୟତରେ କେହି ଟିକେ ସାହାଯ୍ୟ ସମ୍ମତ ହେଲେ ନାହିଁ। ଛୁଆଟି ଏମିତି ଡହକ ବିକଳ ହେଇକି 30 ବର୍ଷ ହେଲା ସେ ଆଜି ମରିଗଲା 4 ଦିନ ହେଲା। ତଥାପି କେହି ଆସୁନାହାନ୍ତି ଆମକୁ ଟିକେ ସାହାଯ୍ୟ ସମ୍ମତ, କି ସରପଞ୍ଚ କ'ଣ କି ଗାଁରେ ଗଣ୍ଡାରେ କେହି ଗୋଟେ ଆସୁନାହାନ୍ତି ସାହାଯ୍ୟ ସମ୍ମତ ମାଗିବା ନାହିଁ। ଆଉ ଆମେ କ'ଣ କରିବୁ? ସେ ବହୁତ ଦୁଃଖରେ ହେଉଛି ଭାଙ୍ଗି ପଡ଼ିଛନ୍ତି। ଆଉ କ'ଣ କହିମୁ? ଟିକେ ଆପଣ ଆସିଛନ୍ତି, ଦେଖିକି ଯାଆନ୍ତୁ। ଆଉ
ପରିବାର ଗୋଟେ ମାତ୍ର ପୁଅ ଥିଲେ।
ଗୋଟେ ମାତ୍ର ପୁଅ ଥିଲେ। ସେ ଛୋଟ ନେଙ୍ଗଡ଼ା ଟିକେ ତାଙ୍କୁ ଦେଖିକି ତାଙ୍କ ଦିନ ଯାଉଥିଲା। ଏଣା ବୁଢ଼ା ବୁଢ଼ୀ ଦୁଇ ଜଣ ଆଉ ସେ ତାଙ୍କର ବସିଛନ୍ତି ଆଉ ଦୁଃଖରେ ରହିଛନ୍ତି। ଆଉ କ'ଣ କହିବୁ? ଆମେ ସାଇ ଘର କରିକି ସୁଦ୍ଧା ସାରା ଆମେ ରହିପାରୁନୁ, ସମ୍ଭାଳି ହେଇପାରୁନୁ, ସେ ଧୈର୍ଯ୍ୟ ଧରିପାରୁନୁ।
କାଲି
ହଁ, ପଞ୍ଚାୟତ ପ୍ରଶାସନ ଏମିତି ଯେ ସେ ମରିଗଲାଣି, ତଥାପି କିଛି ଯୋଜନା ଆମକୁ ମିଳୁନାହିଁ। ଆସିକି ପହଞ୍ଚିଲେ, ଆଗରୁ ସାହାଯ୍ୟ ସମ୍ମତ ହେଇଥିଲେ। ସେ ଫେର କାଲି ଆସିକି ପାଣି କୋଇଲି ସଂଗଠନ ଗୋଟେ କାଲି କିଛି ସାହାଯ୍ୟ ହେଇକି ଯାଇଛନ୍ତି। ଆଉ ଦେଇକି ଯାଇଛନ୍ତି। ଆଉ ତ କେହି ଶୁଣୁନାହାନ୍ତି। ଆଉ କ'ଣ କରିବୁ? ଆମେ ଟିକେ ସାଇ ଘର କରିକି ଯାଇକି ତାଙ୍କ ଘର ଦ୍ୱାର ବସୁଛୁ। ଆମେ କ'ଣ ତାଙ୍କ ଘର କରିପାରିବୁ? ଆମେ ତ ନିହାତି ଗରିବ ଲୋକ, ଆମେ ତାଙ୍କୁ କ'ଣ କରିବୁ?
ଅଦେଇତଙ୍କ ବାପା ରବୀନ୍ଦ୍ର ନିଜର ଏକମାତ୍ର ପୁଅକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କରିଥିଲେ।
ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ବହୁ ଗୁହାରି କରିଥିଲେ, କିନ୍ତୁ ସବୁଠି କେବଳ ମିଳିଥିଲା ପ୍ରତିଶ୍ରୁତି। ଏପରିକି କୋରେଇ ବ୍ଲକର ପୂର୍ବତନ ବିଡିଓ ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଦିନ ପରେ କୋରେଇ ବିଡିଓ ଅନ୍ୟତ୍ର ବଦଳି ହୋଇଯାଇଥିଲେ। ତେବେ ବର୍ତ୍ତମାନ ଅଦେଇତଙ୍କ ଦେହାନ୍ତ ପରେ ଅଦେଇତଙ୍କ ବାପାଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ପ୍ରଶାସନ ପହଞ୍ଚିବା ପୂର୍ବରୁ ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ We for You Helping Group ସଂଗଠନର ସଦସ୍ୟମାନେ ପହଞ୍ଚି ଅଦେଇତଙ୍କ ଶୁଦ୍ଧିକ୍ରିୟା ପାଇଁ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ପ୍ରଶାସନର ଦାୟିତ୍ୱ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।